ମନୋବଳ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଇଚ୍ଛାଶକ୍ତି ହିଁ ତାଙ୍କୁ ଦେଇଛି ଏକ ନୂଆ ପରିଚୟ। ଆଜି ଏମିତି ଏକ ସଫଳ ବ୍ୟକ୍ତିତ୍ୱଙ୍କ କଥା ଆମେ କହିବୁ, ଯାହାଙ୍କ କାହାଣୀ ଆପଣଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ବାଲେଶ୍ୱରରୁ ଦେଖିବା ଏ ରିପୋର୍ଟ।
ବାଲେଶ୍ୱର ଖଇରା ବ୍ଲକ ଓସଙ୍ଗ ଗାଁର ଉର୍ମିଳା ଧଳ 5 ବର୍ଷ ବୟସରୁ ପୋଲିଓରେ ଆକ୍ରାନ୍ତ। ଦୁଇ ଗୋଡ଼ ଅଚଳ ହେବାରୁ ପାଠପଢ଼ାରେ ଲାଗିଥିଲା ଡୋରି। ହେଲେ ଜୀବନ ସଂଗ୍ରାମରେ ହାର ମାନିନଥିଲେ ସେ। ପରିବାର ଉପରେ ବୋଝ ନ ହୋଇ ସିଲେଇ ଶିଖିବା ଆରମ୍ଭ କରିଥିଲେ। ଏବେ 25 ବର୍ଷ ହେବ ସିଲେଇ କାର୍ଯ୍ୟରେ ନିୟୋଜିତ। ମାସିକ ରୋଜଗାର କରୁଛନ୍ତି 15,000 ଟଙ୍କା। କେବଳ ସେତିକି ନୁହେଁ, ଗୋଡ଼ ଦୁଇଟି ଅଚଳ ସତ୍ତ୍ୱେ ଅନ୍ୟମାନଙ୍କୁ ସିଲେଇ ଶିଖାଉଛନ୍ତି।
ଛୋଟ ହେଇଥିଲି, ଏମିତି ମୋର ପୋଲିଓ ହେଇଗଲା 4 ବର୍ଷ ପରେ। ତାପରେ ପଢ଼ାପଢ଼ି କଲି, ପଞ୍ଚମ ପର୍ଯ୍ୟନ୍ତ ପଢ଼ିଛି। ତାପରେ ଆଉ ପଢ଼ିବା ପାଇଁ ସୁବିଧା ହେଲାନି ତ ମୁଁ କରୁଥିଲି, କିଛି ବର୍ଷ ଘରେ କରିଥିଲି। ଆଉ ସେଠି ଭଲ ଗାଁରେ ଅନ୍ୟମାନଙ୍କୁ ଆଉ ଅନ୍ୟ ଆଡ଼ୁ କପଡ଼ା ଫପଡ଼ା ଗଲାନି। ଆଉ ଏଠି ବି 15-20 ବର୍ଷ ହେଇଗଲା ଆସିକି ଏଠି କରୁଛି ଘର ଭଡ଼ା ନେଇକି।
ସେ ଭିନ୍ନକ୍ଷମ ବୋଲି ଆମେ କେବେ ନିଜକୁ ଭାବିନାହୁଁ। ସେ ଜଣେ ଭିନ୍ନକ୍ଷମ, ଆମ ଭଳିଆ ସେ ବି ଜଣେ ସକ୍ଷମ ଲୋକ। ସେ ଭିନ୍ନକ୍ଷମ ହେଇକି ବି ଆମେ ସକ୍ଷମ ଲୋକଙ୍କୁ ସେ ଆଜି ଇନକମ୍ ଦେଇଛନ୍ତି। ତାଙ୍କ କଥାବାର୍ତ୍ତା ଉପରେ ବହୁତ ଲୋକ ବି ଭଲ ମାନେ ସନ୍ତୁଷ୍ଟ ହୁଅନ୍ତି। କାମ ସହିତ ତାଙ୍କ ବ୍ୟବହାର ବି ବହୁତ ଭଲ।
ଉର୍ମିଳାଙ୍କୁ ଘରୁ ବାହାରକୁ ଯିବାକୁ ହେଲେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏମିତିକି ଉର୍ମିଳା କିଛି ମହିଳାଙ୍କୁ ଭଡ଼ା ଘରେ ସିଲେଇ କାମ ଶିଖାଉଛନ୍ତି। ସରକାର ଯଦି ଯାତାୟାତ ପାଇଁ ଗୋଟିଏ ଟ୍ରାଇ ସାଇକେଲ ଓ ଗୋଟିଏ ଘର ଯୋଗାଇ ଦିଅନ୍ତେ, ତେବେ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ଲୁଗାପଟା ନେଇକି ଆସୁ ସିଲେଇ କରିବା ପାଇଁ, ଆଉ ଦିଦି ଜଲ୍ଦି କରିକି ଦେଇ ଦିଅନ୍ତି ସାଙ୍ଗେ ସାଙ୍ଗେ। ସରକାରଙ୍କର ସାହାଯ୍ୟ ସହଯୋଗ ମିଳିଲେ ଟିକେ ଆମେମାନେ ଉପକୃତ।
କେବଳ ଏଇ ଅନ୍ତରା ଗ୍ରାମ ପଞ୍ଚାୟତ ନୁହେଁ, ବାଲେଶ୍ୱର, ଭଦ୍ରକ ଦୁଇଟି ଜିଲ୍ଲାର ପ୍ରାୟ ତିନି ଚାରୋଟି ପଞ୍ଚାୟତର ଲେଡ଼ିସ୍ ମାନେ ତାଙ୍କ କାମରେ ଏତେ ଆଗ୍ରହ ପ୍ରକାଶ କରନ୍ତି ଏବଂ କିଛି ସାହାଯ୍ୟ ତାଙ୍କୁ କରିବା ଲକ୍ଷ୍ୟରେ ସବୁ କାମ ଆଣିକି ଦିଅନ୍ତି।
ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି ଉର୍ମିଳା, ଏଠାରେ ଏକ ଭଲ ଦୋକାନ ବା ଭଲ ସିଲେଇ ଦୋକାନ, ସିଲେଇ ମେସିନ୍ ପକାଇ ସେ ଅନ୍ୟମାନଙ୍କୁ ଶିକ୍ଷା ଦେବେ ଏବଂ ସେମାନେ ସ୍ୱାବଲମ୍ବୀ ହେବେ। ତାଙ୍କ ସକ୍ଷମ କରିବା ପାଇଁ ଆହୁରି ଅଧିକ ସାହାଯ୍ୟ ପାଇଁ ସବୁ ମହଲରେ ଦାବି ହେଉଛି।